ବଡଚଣା ନିର୍ବାଚନ ମଣ୍ଡଳୀର ଛତିଆବଟ ବାଇପାସ୍ ଛକ ଏବଂ ଛତିଆ ଚଟିଘର ଛକ ନିକଟରେ ନିର୍ମାଣ ହୋଇଥିବା ଦୁଇଟି ପୋଲର ସମୀକ୍ଷା କରିଥିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଜାତୀୟ ରାଜପଥ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କ 16 ନମ୍ବର ଜାତୀୟ ରାଜପଥର ବହୁ ପ୍ରତୀକ୍ଷା ଛତିଆବାଟ ବାଇପାସ୍ ଛକ ଏବଂ ଛତିଆ ଚଟିଘର ଛକ ନିକଟରେ ପୋଲ ନିର୍ମାଣ ପାଇଁ ବିଧିବଦ୍ଧ ସରକାରୀ ପ୍ରକ୍ରିୟା ଆରମ୍ଭ ହେଲା। ରାଜ୍ୟ ବିଜେପି ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବଡଚଣା ନିର୍ବାଚନ ମଣ୍ଡଳୀର ଛତିଆବଟ ବାଇପାସ୍ ଛକ ଏବଂ ଛତିଆ ଚଟିଘର ଛକ ନିକଟରେ ଦୁଇଟି ପୋଲ ନିର୍ମାଣ ପାଇଁ ଦିଆଯାଇଥିବା ଦାବିପତ୍ର ଉପରେ ପଦକ୍ଷେପ ନେବା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସେହି ପ୍ରକ୍ରିୟାରେ ଆଜି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଶୀର୍ଷ ଅଧିକାରୀ ପିକେ ସିଂ, ପଙ୍କଜ ସିଂଘାଲ, ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ମୁଖ୍ୟ ଅଧିକାରୀମାନେ ପରିଦର୍ଶନରେ ଆସିଥିଲେ। ଏହି ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ଶ୍ରୀଯୁକ୍ତ ଅମର ନାୟକ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ଏହି ଦୁଇଟି ପୋଲର ଆବଶ୍ୟକତା ସମ୍ପର୍କରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହି ଅବସରରେ ବଡଚଣା ଛକ ଉପରେ ନିର୍ମାଣାଧୀନ ପୋଲର ନିର୍ମାଣ କାର୍ଯ୍ୟକୁ ତୁରନ୍ତ ଶେଷ କରିବା ଏବଂ ଏହାର ସଂଲଗ୍ନ ସର୍ଭିସ ରୋଡର ନବୀକରଣ ସମ୍ପର୍କରେ ଆଲୋଚନା କରିବା ସହ ଜାତୀୟ ରାଜପଥରେ କିଛି ସ୍ଥାନରେ ଥିବା ଛକ ଉପରେ ସର୍ଭିସ ରୋଡର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ।